ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓଁ ଶ୍ରୀ ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି ଦଣ୍ଡବତ ପ୍ରଣାମ। ପ୍ରଭୁ ମଣିମା କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ମା ଭାଇ ଭଉଣୀ ସମସ୍ତଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ ଜୁହାର, କୋଟି ଦଣ୍ଡବତ ଜୁହାର। ହରି ଅନନ୍ତ, ହରି କଥା ଅନନ୍ତ, ହରି ଲୀଳା ଅନନ୍ତ। ଯୁଗ ଯୁଗ ଧରି, କାଳ କାଳ ଧରି ଏ ସଂସାରରେ ସେ ବିରାଜମାନ କରି ଅନନ୍ତ ଲୀଳା କରୁଛନ୍ତି ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ। ଆମେ ଯଦି ବାସ୍ତବତାକୁ ଆମେ ଚିନ୍ତନ କରିବା ଗୋଟେ ସାଧାରଣ ମନୁଷ୍ୟ ହିସାବରେ, ଅନେକ ଜୀବ ଭଗବାନ ସୃଷ୍ଟି କରିଛନ୍ତି, ମନୁଷ୍ୟ ତତନୁ ଭିତରୁ ଗୋଟିଏ ଜୀବ ଅଟେ। ଏବଂ ଯେତେ ଭଗବାନ ଯାହା ସୃଷ୍ଟି କରିଛନ୍ତି ଏ ସଂସାରରେ, ନିଜେ ମଧ୍ୟ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ ଅନେକ ରୂପରେ ସେ ପ୍ରତୀୟମାନ ହେଇଛନ୍ତି। ତାର ଏକମାତ୍ର ଆମର ସାଧାରଣ ବୁଦ୍ଧି, ସାଧାରଣ ବିଚାର ଦୃଷ୍ଟିରୁ ଯଦି ଆମେ ଚିନ୍ତନ କରିବା, କାରଣ ଆମେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ, ଆମେ ଜଣେ ସାଧାରଣ ମନୁଷ୍ୟ। ଆମେ ପେଟ ଚାଖଣ୍ଡକ ପାଇଁ ଦିନ ରାତି 24 ଘଣ୍ଟା ପରିଶ୍ରମ କରୁଛେ, ପିଲା ସଂସାର ଭାଇ ବନ୍ଧୁ କୁଟୁମ୍ବଙ୍କ ପାଇଁ ଚିନ୍ତା କରୁଛେ। ତତମଧ୍ୟରେ ସର୍ବେ ଭବନ୍ତୁ ସୁଖିନ, ସମସ୍ତ କେମିତି ଆନନ୍ଦ ରହନ୍ତୁ ଏହା ଆମେ ଚିନ୍ତା କରୁଛେ। ଏ ସମସ୍ତ ଭିତରେ ଭଗବାନ ଏଇ ମନୁଷ୍ୟ ପାଇଁ ହିଁ ସବୁକିଛି ସୃଷ୍ଟି କରିଛନ୍ତି। ଯେତେବେଳେ ବି ସେ ଅବତାର ନେଇଛନ୍ତି, ଯେତେବେଳେ ବି ଯେଉଁ ଲୀଳା କରିଛନ୍ତି, ଯେତେବେଳେ ବି ଯେଉଁ ଯାହା ବି ଏ ସଂସାରରେ ଆମେ ଦେଖୁଛେ ସୃଷ୍ଟି କରୁଛନ୍ତି, ଲୀଳା ପ୍ରକୃତି ଦ୍ୱାରା ସେ ତାହାକୁ ରୂପାନ୍ତରିତ କରିଛନ୍ତି। ତାହା କେବଳ ତାଙ୍କର ଅତ୍ୟନ୍ତ ପ୍ରିୟ ମନୁଷ୍ୟ ହେଉଛି ତାଙ୍କର ଅତ୍ୟନ୍ତ ପ୍ରିୟ, ତାରି ପାଇଁ ହିଁ ସବୁ କରିଛନ୍ତି। ଏବଂ ଆମେ ତାଙ୍କରି ଚରଣାରବିନ୍ଦରେ ସମର୍ପିତ ହେବା, ସ୍ୱ ସ୍ୱ କର୍ମପଥାକୁ ଅବଲମ୍ବନ କରି ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ସ୍ୱ ସ୍ୱ କାର୍ଯ୍ୟ ସାଧନ କରିବା ଦ୍ୱାରା ଜୀବନ ଆନନ୍ଦମୟ ହୋଇଥାଏ, ପ୍ରେମମୟ ହୋଇଥାଏ, ସଂସାର କଲ୍ୟାଣମୟ ହୋଇଥାଏ।
ସେହିପରି ଆଜି ଏକ ପବିତ୍ର ଦିବସ। ପ୍ରତ୍ୟେକ ଦିବସଟି ହିଁ ପବିତ୍ର ଅଟେ। ପ୍ରତ୍ୟେକ ଦିବସରେ ହିଁ ଭଗବାନ ସକଳ ଶକ୍ତିର ଆଧାର ଉଦୟ ବ୍ରହ୍ମଣଂ ରୂପଂ ମଧ୍ୟାହ୍ନ ତୁ ମହେଶ୍ୱରମ। ସ୍ୱୟଂ ଭଗବାନ ସୂର୍ଯ୍ୟ ନାରାୟଣ ପ୍ରତ୍ୟେକ ଦିନ ଉଦୟ ହୋଇଥାନ୍ତି। ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରଶସ୍ତି ସ୍ଥିତିନାଶ ହେତବେ ତ୍ରୟୀମୟାୟಂ ତ୍ରିଗୁଣାତ୍ମଧାରଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ନମସ୍କାରଟିଏ କରି ଜୀବନର ଅୟମାରମ୍ଭ ହୋଇଥାଏ। ପ୍ରତ୍ୟେକ ଦିନ ଜୀବନ ଯେପରି ସୂର୍ଯ୍ୟଙ୍କର ଗତି ଅନୁସାରେ ଆମର ମଧ୍ୟ ସେହିପରି ଆମର ଦିନ ପରିଚର୍ଯାୟ କରି ସୂର୍ଯ୍ୟ ଅସ୍ତଗାମୀ ହେଲେ ଆମେ ଆବଶ ହୋଇପଡ଼ୁ, ଘରକୁ ଆସିଥାଉ, ଭୋଜନ କରିଥାଉ, ଶୟନ କରିଥାଉ। ପୁନର୍ବାର ପୁନରପି ଉଠ ରାମ ପାହିଲା ରଜନୀରେ ରଘୁମଣି ମିଲି କହି ରାତି ପାଇ ଯାଇଥାଏ। ତେଣୁ ପ୍ରତ୍ୟେକ ଦିନ ସୃଷ୍ଟି, ପ୍ରତ୍ୟେକ ଦିନ ପ୍ରଳୟ ହୋଇଥାଏ। ପ୍ରତ୍ୟେକ ଦିନ ଆମେ ଜନ୍ମ ନେଇଥାଉ, ପ୍ରତ୍ୟେକ ଦିନ ଆମେ ମୃତ୍ୟୁବରଣ କରିଥାଉ। ତେଣୁ ଆରି ମଧ୍ୟରେ ହିଁ ଈଶ୍ୱର ଆମକୁ ନାଚ ନଚାବତ ରାମ ଗୋସାଇଁ, ସେ ଆମକୁ ନଚଉଛନ୍ତି। ଆମେ ଯେପରି ନାଚୁଛେ, ସେ ଆମର ନାଚ, ଆମର ଭାବ, ଆମର ପ୍ରେମକୁ ଦେଖି ସେ ଆନନ୍ଦିତ। ଆଜି ସେହିପରି ଏକ ପବିତ୍ର ଦିବସ। କହିବାର ଉଦ୍ଦେଶ୍ୟ ହେଉଛି, ଯୁଗ ଯୁଗ ଧରି ମନୁଷ୍ୟ ମାନବ ସମାଜର କଲ୍ୟାଣ ପାଇଁ ଆର୍ଯ୍ୟ ଋଷିମୁନିଗଣମାନେ ଅନେକ ଦିବସ, ଅନେକ ବାର, ତିଥି, ବାର, ନକ୍ଷତ୍ରକୁ ଆଧାର କରି ଅନେକ ପୂଜା, ଉପାସନା, ବ୍ରତ, ପୂଜା, ପର୍ବ ପର୍ବାଣୀର ସୃଷ୍ଟି କରିଛନ୍ତି। କାହା ପାଇଁ କରିଛନ୍ତି? କୋଉଥିପାଇଁ କରିଛନ୍ତି? କ'ଣ ଉଦ୍ଦେଶ୍ୟ ରଖି କରିଛନ୍ତି? କାରଣ ବିନା ଉଦ୍ଦେଶ୍ୟରେ କୌଣସି କାର୍ଯ୍ୟ ହୁଏ ନା। କୌଣସି ନା କୌଣସି କାର୍ଯ୍ୟ ପଛରେ ଉଦ୍ଦେଶ୍ୟ ହିଁ ସାଧନ କରିବା ପାଇଁ ମନୁଷ୍ୟ, ଦେବତା ଯେ ବି ସଂସାର ଉତ୍ପତ୍ତି ହେଇଛନ୍ତି, ତାର କିଛି ଉଦ୍ଦେଶ୍ୟ ରହିଛି, କିଛି ମହତ ଉଦ୍ଦେଶ୍ୟ ରହିଛି। ମହତ ଉଦ୍ଦେଶ୍ୟ ନଥିଲେ ଭଗବାନ ତାକୁ ସୃଷ୍ଟି କରିନଥାନ୍ତି। ସେହିପରି ଏକ ପବିତ୍ର ଦିବସ, ଯେଉଁ ଦିବସକୁ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ଯାହାକୁ କୁହାଯାଏ ପଙ୍କୋଦ୍ଧାର ଏକାଦଶୀ। ଏବଂ ତତପରେ ପଡ଼ିବ ଗୋଟିଏ ଦିନ ପରେ ମହାଶିବରାତ୍ରି, ଭଗବାନ ଶଙ୍କର। ତେଣୁ ଏ ମହାନ ପଙ୍କୋଦ୍ଧାର ଏକାଦଶୀ, ଅନେକ ଏକାଦଶୀ ଅଛି, ଏ ନା ପଙ୍କୋଦ୍ଧାର ଏକାଦଶୀ କାହିଁକି ହେଇଛି? ଏହା ଏକ ମହାନ ପବିତ୍ର ରହସ୍ୟ ଆମର ରହିଅଛି। ପାବନ ପୁରୁଷୋତ୍ତମ କ୍ଷେତ୍ର ର ଅନ୍ୟ ନାମ ଶଙ୍ଖ କ୍ଷେତ୍ର ଅଟେ। ସେ ଅନେକ କ୍ଷେତ୍ର ନାମରେ ପରିଚିତ ଅଟେ ଏବଂ ଶ୍ରୀକ୍ଷେତ୍ରର ସେଇ ପବିତ୍ର ଶଙ୍ଖ କ୍ଷେତ୍ର ନାମରେ ହିଁ ପ୍ରାଚୀନ କାଳରୁ ପରିଚିତ ଅଟେ। ଏବଂ ସେ କାହିଁକି ଶଙ୍ଖ କ୍ଷେତ୍ର ନା, ତାର ଭୌଗୋଳିକ ଚିତ୍ରକୁ ଯଦି ଆପଣ ଅବଲୋକନ କରିବେ, ତାର ଭୌଗୋଳିକ ଚିତ୍ରକୁ ଯଦି ଆମେ ଦେଖିବା, ନଜର କରିବା, ଆଜିକାଲି ବିଜ୍ଞାନ ଯୁଗରେ ସବୁ ସମ୍ଭବ। ଏହା ଏହି କ୍ଷେତ୍ରଟି ସାକ୍ଷାତ ଶଙ୍ଖାକାର କ୍ଷେତ୍ର ଅଟେ ଏବଂ ଏହି କ୍ଷେତ୍ରର ଏକ ସ୍ୱୟଂ ସ୍ୱପ୍ରାକୃତିକ କ୍ଷେତ୍ର, ୟାକୁ କେହି ପ୍ରତିଷ୍ଠା କରିନାହାନ୍ତି। ଏ ସ୍ୱୟଂ ସ୍ୱପ୍ରତିଷ୍ଠିତ କ୍ଷେତ୍ର। ଏ ଶଙ୍ଖ କ୍ଷେତ୍ରର ଅଗ୍ରଭାଗରେ ଏବଂ ସମ୍ପୂର୍ଣ୍ଣ ଶଙ୍ଖ କ୍ଷେତ୍ର ମଧ୍ୟରେ ଅନେକ ଦେବାଦେବୀ ବିରାଜମାନ କରିଛନ୍ତି। ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଦେବଭୂମି ଅଟେ ଏବଂ ଏ ଦେବଭୂମିରେ ଅନେକ ଦେବାଦେବୀ, ଶକ୍ତି କ୍ଷେତ୍ର, ଶାକ୍ତ କ୍ଷେତ୍ର, ବୈଷ୍ଣବ କ୍ଷେତ୍ର, ଅନେକ ଶକ୍ତି ଦେବାଦେବୀ ତୀର୍ଥମାନ ବିରାଜମାନ କରିଛନ୍ତି। ସର୍ବଦେବମୟಂ ବିଷ୍ଣୁ, ସର୍ବଦେବମୟಂ ହରି, ସର୍ବତୀର୍ଥମୟಂ କ୍ଷେତ୍ରମ ସର୍ବତୀର୍ଥୋ ମହୋଦଧି। ସର୍ବତୀର୍ଥମୟಂ କ୍ଷେତ୍ରମ ସର୍ବତୀର୍ଥୋ ମହୋଦଧି, ଏଠି ବିରାଜମାନ କରିଛନ୍ତି।
ଏଇ ଶଙ୍ଖର ଏ କ୍ଷେତ୍ରରେ ଅନେକ ମହାତ୍ମା ଆସିଛନ୍ତି, ଯିଏ ଆସିଛନ୍ତି ଭଗବାନ ରାମଚନ୍ଦ୍ର ଏଠିକି ଆସିଛନ୍ତି ଏ କ୍ଷେତ୍ରକୁ, ଭଗବାନ କୃଷ୍ଣଚନ୍ଦ୍ର ଏ କ୍ଷେତ୍ରକୁ ଆସିଛନ୍ତି। ଶଙ୍ଖର ଅଗ୍ରଭାଗରେ ବିରାଜମାନ କରିଛନ୍ତି କିଏ ସେ ନା ସ୍ୱୟଂ ଶଙ୍କର। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣ ବନ୍ଦେ ପନ୍ନଗ ଭୂଷଣଂ ମୃଗଧରಂ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟಂ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦಂ ବନ୍ଦେ ଶିବಂ ଶଙ୍କରಂ। ଭଗବାନ ଲୋକନାଥ ନାମ ଧାରଣ ନ କରି ସମଗ୍ର ଆର୍ଯ୍ୟାବ୍ରତ ଭୂଖଣ୍ଡ ଉତ୍କଳ ଭୂମିରେ ସେ ଲୋକନାଥଙ୍କ ନାମରେ ପରିଚିତ ଥିବା ସ୍ୱୟଂ ସ୍ୱୟଂ ମହାପ୍ରଭୁ ଭଗବାନ ଶଙ୍କର ସେଠି ବିଦ୍ୟମାନ ଅଛନ୍ତି। ଅନେକ ଶୈବପୀଠ ଉତ୍କଳରେ ବିରାଜମାନ କରିଛନ୍ତି। ପ୍ରତ୍ୟେକ ଶୈବପୀଠର ବିଶେଷତ୍ୱ ମଧ୍ୟ ରହିଛି। ଆମର ବିଷୟ ପ୍ରସଙ୍ଗ କ୍ରମେ ଯେତେବେଳେ ଆମେ ଆସିବା ଭବିଷ୍ୟତରେ ସବୁ ଶୈବପୀଠର ମଧ୍ୟ ମାହାତ୍ମ୍ୟ ଆମେ ଜାଣିପାରିବା। କିନ୍ତୁ ଆଜିର ଏହି ପବିତ୍ର ଦିବସରେ, ଆଜି ପଙ୍କୋଦ୍ଧାର ଏକାଦଶୀ, ଏକାଦଶୀର ମହତ୍ଵ ଭଗବାନ ଲୋକନାଥଙ୍କର ସହିତ ଏ ଆଜିର ଏହି ଦିବସର ସମ୍ପର୍କ ଏବଂ ଭଗବାନ ପରମ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ସହିତ ଏ କ୍ଷେତ୍ରର ସମ୍ବନ୍ଧ ଆଜିର ଦିବସର ମହତ୍ଵ ବିଷୟ ଅଟେ। ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ସିୟା ରାମମୟ ସବ ଜଗ ଜାନି କରହୁ ପ୍ରଣାମ ଯୋଡ଼ି ଯୁଗ ପାନି, ମଙ୍ଗଳ ଭବନ ମଙ୍ଗଳହାରୀ ତବ ଉଷ ଦଶରଥ ଅଜିର ବିହାରୀ। ଭଗବାନ ଦଶରଥଙ୍କର ପୁତ୍ର ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଯେତେବେଳେ ସେ ଦଣ୍ଡକାରଣ୍ୟରୁ ଗୋଦାବରୀ ତଟକୁ ଯିବାର ମାର୍ଗରେ ପ୍ରାତଃ ସମୟରେ ଭଗବାନ ରାମଚନ୍ଦ୍ରଙ୍କର ଦୈନନ୍ଦିନ ବନବାସ ସମୟରେ କ୍ଷତ୍ରିୟ ଏବଂ ଯେଉଁମାନେ କ୍ଷତ୍ରି ସେମାନେ ଦୈନନ୍ଦିନ ଭଗବାନ ଶଙ୍କରଙ୍କର ମହାରୁଦ୍ରାଭିଷେକ କରିବାର ପରମ୍ପରା ରହିଛି, ବିଧି ମଧ୍ୟ ରହିଛି। ଭଗବାନ ଶଙ୍କର ରାମଚନ୍ଦ୍ରଙ୍କର ପ୍ରାତଃ ସମୟ ହେଇଗଲା, ଦଣ୍ଡକାରଣ୍ୟରୁ ସେ ଯାତ୍ରା କରି ଗୋଦାବରୀ ତଟକୁ ଯିବା ରାସ୍ତାରେ ଏପରି ଏକ ଦିବ୍ୟ ମୁହୂର୍ତ୍ତରେ, ବ୍ରହ୍ମ ମୁହୂର୍ତ୍ତରେ ଦକ୍ଷିଣ ମହୋଦଧି ତଟସ୍ତରରେ, ଦକ୍ଷିଣସ୍ୟ ମହୋଦଧି ସ୍ଥିରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ, ସେ ଦକ୍ଷିଣ ମହୋଦଧି ତଟର ଅପ୍ରାକୃତ କ୍ଷେତ୍ର, ଦିବ୍ୟ ସ୍ପନ୍ଦନ ଜାତ ହେଉଥିବା କ୍ଷେତ୍ର, ଦିବ୍ୟ ଅନୁଭୂତି ହେଉଥିବା କ୍ଷେତ୍ର, ସର୍ବଗ୍ର ନିମିଷରେ ସମସ୍ତ ପାପ ଖଣ୍ଡନ ହେଉଥିବା କ୍ଷେତ୍ର, ସେଇ କ୍ଷେତ୍ରରେ ଯେତେବେଳେ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବିରାଜମାନ କରିଛନ୍ତି ଏବଂ ସେ ସମୟରେ ତାଙ୍କର ବ୍ରହ୍ମ ମୁହୂର୍ତ୍ତରେ ମହାତୀର୍ଥରେ ସ୍ନାନ କରି ଖୋଜିଛନ୍ତି କୋଉଠି ମୁଁ କେମିତି ଅଭିଷେକ କରିବି, କୋଉଠାରେ ଭଗବାନ ଶଙ୍କରଙ୍କର ପ୍ରତିମା, କାରଣ ଅତ୍ୟନ୍ତ ଗୋପନୀୟ ସ୍ଥାନ ଇଏ। ପୃଥିବ୍ୟାಂ ଗୋପିତಂ ସ୍ଥାନಂ ତବ ଚାପି ସୁଦୁର୍ଲଭಂ। ସେଇ ଦଣ୍ଡକାରଣ୍ୟରେ ଯେଉଁ ଗୋଦାବରୀ ତଟକୁ ଯିବାର ସେଇ ସୀମାରେ ଭଗବାନ ସେଇ ମହାଶଙ୍ଖ ନାଭି ମଣ୍ଡଳର ଅଗ୍ରଭାଗରେ ଗୋଟିଏ ଲାଉକୃତି ଗୋଟିଏ ଦ୍ରବ୍ୟ ଦେଖିଛନ୍ତି ଭଗବାନ ରାମଚନ୍ଦ୍ର ଏବଂ ଯେତେବେଳେ ଖୋଜି ପକେଇଛନ୍ତି, ତାଙ୍କୁ ବାହାର କରିଛନ୍ତି, ଟେକିଛନ୍ତି। ସମୟ ଆସୁଛି, ସିନ୍ଧୁ ଫାଟିଯିବ, ବ୍ରହ୍ମ ମୁହୂର୍ତ୍ତରେ କ୍ଷତ୍ରି ତାର ମହାରୁଦ୍ରାଭିଷେକ କରିବା ପାଇଁ ତା ହେଉଛି ତାର ଧର୍ମ, ତାର କର୍ତ୍ତବ୍ୟ, ତାର ଦୈନନ୍ଦିନ କର୍ମ ଅଟେ। ତ ଯେତେବେଳେ ସେ ମହାଭିଷେକ କରିବାକୁ ଖୋଜିଛନ୍ତି ଗୋଟିଏ ମହାପ୍ରଭୁଙ୍କର, ତାକୁ ଯେତେବେଳେ ଉଠେଇଛନ୍ତି, ସିଏ ଅଚଳ ମହାମେରୁ, ସିଏ ଆଉ ତଳୁ ଉଠୁନାହାନ୍ତି।
ସେ ଶିରଦେଶରୁ ଭଗବାନ ଶଙ୍କର ସେଠି ମହାରୁଦ୍ରାଭିଷେକ କରିଥିଲେ। ସଦ୍ୟଜାତୋ ପ୍ରପଦ୍ୟାମି ସଦ୍ୟଜାତେ ବୈ ନମଃ। ଭଗବାନଙ୍କୁ ପୁରୁଷ ସୂକ୍ତ ଏବଂ ଇନ୍ଦ୍ରନୀଳ ସୂକ୍ତ ଦ୍ୱାରା ଭଗବାନଙ୍କୁ ମହାରୁଦ୍ରାଭିଷେକ ପ୍ରଦାନ କରି ସେ ଯାତ୍ରା କରିଥିଲେ। ଦର୍ଶନ କରି ଅହୋ କ୍ଷେତ୍ର ଭାଗ୍ୟରେ ମହୋଦଧି, ପରମ ପବିତ୍ର ମହୋଦଧିରେ ସ୍ନାନ କରି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ପ୍ରଣାମ କରି, ତେଣୁ ରାମଚନ୍ଦ୍ରଙ୍କର ଦ୍ୱାରା ସେ ସ୍ଥାପିତ ଅଟନ୍ତି। ତାଙ୍କର ଅନ୍ୟ ନାମ ହେଉଛି, ଭଗବାନ ଲୋକନାଥଙ୍କର ଅନ୍ୟ ନାମ ହେଉଛି ଆଲୁବକେଶ୍ୱର। ସେ ଲାଉକୃତି ଅଟନ୍ତି। ଏବଂ ଯେତେବେଳେ ଭଗବାନ ଶଙ୍କର ରାମ ସେ ଅଭିଷେକ କରିଛନ୍ତି, ତାଙ୍କର ଶିରଦେଶରୁ ଗଙ୍ଗାଧର ନିଃସୃତ ହେଇଛନ୍ତି। ନମସ୍ତେ ଲୋକଦେବେଶ, ନମସ୍ତେ ଲୋକଦେବେଶ ରାମଚନ୍ଦ୍ରେଣ ସ୍ଥାପିତ ଆଲୁବେକେଶ୍ୱର ଶମ୍ଭୋ କମ୍ବୁକ୍ଷେତ୍ରାନ୍ତବାସିନେ। ସେହି କାଳରୁ, ସେ ଅନାଦି କାଳରୁ ସ୍ୱୟଂଭୂ, ସିଏ କାହା ଦ୍ୱାରା ପ୍ରତିଷ୍ଠିତ ନୁହନ୍ତି। ସ୍ୱୟଂ ବାବା ଲୋକନାଥଙ୍କର ଆଜି ଶ୍ରୀ ତାଙ୍କର ମନ୍ଦିରର ଗର୍ଭଗୃହରେ ପଙ୍କ ଉଦ୍ଧାର ହୋଇଥାଏ। ବର୍ଷ ତମାମର ସମସ୍ତ ଦ୍ରବ୍ୟ ଆଜି ହିଁ ବାହାରେ ଏବଂ ଏ ଚର୍ମ ଚକ୍ଷୁ ଆଜି ସେଇ ଭଗବାନ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ଭଗବାନ ଶଙ୍କରଙ୍କର ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ବାବା ଲୋକନାଥ ନମସ୍ତେ। କରଚରଣಂ କୃତಂ ବା କାୟଜಂ କର୍ମଜಂ ବାಂ ଶ୍ରବଣ ନୟନଜಂ ବାଂ ମାନସବାಂ ପରାର୍ଥಂ ବିହିତମବହିତಂ ବାಂ ସର୍ବମେତତ୍ କ୍ଷମସ୍ୱ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ, ଶ୍ରୀ ମହାଦେବ ଶମ୍ଭୁ, ଶ୍ରୀ ମହାଦେବ ଶମ୍ଭୁ। ଆଜି ସେଇ ପବିତ୍ର ଦିବସରେ ହିଁ ଭଗବାନ ଲୋକନାଥ ମହାପ୍ରଭୁଙ୍କର ଦର୍ଶନର ସୌଭାଗ୍ୟ କିଞ୍ଚିତ ସମୟ ପାଇଁ ମିଳିଥାଏ। ତତପରେ ସ୍ୱୟଂ ଗଙ୍ଗାଙ୍କର ଦ୍ୱାରା, ଜଳ ଦ୍ୱାରା ସେ ବୁଡ଼ି ଯାଆନ୍ତି। ତାଙ୍କ ଶିରଦେଶରେ ହସ୍ତ ଯେତେବେଳେ ମାରିବେ, ପିଲାର ତାଳୁରେ ଯେପରି ହାତ ମାରିଲେ ନରମ ନରମ ଲାଗେ, ତାଙ୍କର ଶୀର୍ଷଦେଶ ସେହିପରି ଅନୁଭବ ହୋଇଥାଏ। ଗୋଟିଏ ମହାପ୍ରଭୁ ଲୋକ ଜଗନ୍ନାଥ ଜଗତର ନାଥ, ଗୋଟିଏ କମ୍ବୁ କ୍ଷେତ୍ରର ସେଇ ପବିତ୍ର ଶଙ୍ଖନାଭିମଣ୍ଡଳ ଅଗ୍ରଦେଶରେ ବିରାଜମାନ କରିଛନ୍ତି ସ୍ୱୟଂ ଲୋକନାଥ ଲୋକେଶ୍ୱର। ନମସ୍ତେ ଲୋକ ଦେବେଶମ ରାମଚନ୍ଦ୍ରେଣ ସ୍ଥାପିତ ଆଲୁବେକେଶ୍ୱରಂ ଶମ୍ଭୁ କମ୍ବୁକ୍ଷେତ୍ରାନ୍ତବାସିନୀ। ନମସ୍ତେ ପାର୍ବତୀ କାନ୍ତମ, ହେ ନମ ସଦାଶିବ, ହେ ଶଙ୍କର, ହେ ଲୋକନାଥ, ସମସ୍ତ ଲୋକର ନାଥ ହିଁ ଆପଣ ଲୋକନାଥ। ସମସ୍ତ ଲୋକର ଆର୍ତ୍ତକୁ ଆପଣ ମୋଚନ କରନ୍ତି। ଆପଣ ଅକାଳ ମୃତ୍ୟୁ ହରଣ କର୍ତ୍ତା, ସର୍ବବ୍ୟାଧି ନିବାରଣ କର୍ତ୍ତା। ଆପଣ ସର୍ବ ପାପକୁ ନାଶନ କରନ୍ତି, ସର୍ବରୋଗ ଖଣ୍ଡନ କରନ୍ତି, ସମସ୍ତ ଜୀବନକୁ ଆନନ୍ଦମୟ କରନ୍ତି। ଆପଣ ସତ୍ୟ, ଆପଣ ଶିବ, ଆପଣ ସୁନ୍ଦର, ଆପଣ ସଂସାରର ସମସ୍ତ ମୋହର ଆତ୍ମା ପଶୁପତି ଭଗବାନ ପରମ ବ୍ରହ୍ମଙ୍କର ଆତ୍ମା ହିଁ ଆପଣ ହିଁ। ତାଙ୍କର ସଦା ସର୍ବଦା ନିତ୍ୟ ଗୁଣଗାନ କରି ମହାଚିନ୍ମୟ ଆନନ୍ଦ ପ୍ରାପ୍ତ ଦିୟନ କରୁଛନ୍ତି, ସାରା ଜଗତକୁ ଆନନ୍ଦ ବିତରଣ କରୁଛନ୍ତି। ଆଜିର ସେଇ ପବିତ୍ର ଫାଲ୍ଗୁନ କୃଷ୍ଣ ଏକାଦଶୀ ପଙ୍କୋଦ୍ଧାର ଏକାଦଶୀ ତିଥିରେ ଭଗବାନ ଶଙ୍କର ଲୋକେଶ୍ୱର ନମସ୍ତେ ଲୋକଦେବେଶ, ନମସ୍ତେ ଲୋକଦେବେଶ ରାମଚନ୍ଦ୍ରେଣ ସ୍ଥାପିତ ଆଲୁବେକେଶ୍ୱର ଶମ୍ଭୋ କମ୍ବୁକ୍ଷେତ୍ରାନ୍ତବାସିନେ।
ନମସ୍ତେ ପାର୍ବତୀ କାନ୍ତ, ନମସ୍ତେ ପାର୍ବତୀ କାନ୍ତ, ନମସ୍ତେ ଚନ୍ଦ୍ରଶେଖର, ପଞ୍ଚବକ୍ର ମହାଦେବ ନମ ହରିହରାତ୍ମକಂ ସ୍ୱୟଂ। ହେ ହରିହରାତ୍ମକ ବିଗ୍ରହ, ହେ ଲୋକନାଥ, ହେ ଲୋକେଶ୍ୱର, ଆପଣଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ ପ୍ରଣାମ କରୁଛନ୍ତି। ସେ ଜଗତବାସୀଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ବିଶ୍ୱରେ ସମସ୍ତ ବିପଦମୁକ୍ତ କରନ୍ତୁ, ରୋଗମୁକ୍ତ କରନ୍ତୁ, ଅକାଳ ବ୍ୟାଧି ମୃତ୍ୟୁକୁ ଖଣ୍ଡନ କରନ୍ତୁ, ସମସ୍ତ ପ୍ରାଣୀଙ୍କର ସମସ୍ତ ଜୀବଙ୍କୁ ଆପଣ ଆନନ୍ଦ ଦିଅନ୍ତୁ। ଆଜି ହିଁ ଶ୍ରୀକ୍ଷେତ୍ର ଶଙ୍ଖନାଭି ମଣ୍ଡଳର ଅଗ୍ରଭାବରେ ବିରାଜମାନ କରିଥିବା ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପବିତ୍ର କ୍ଷେତ୍ରରେ ଲୋକନାଥ ନାମରେ ପରିଚିତ ବାବା ଲୋକନାଥଙ୍କର ଆଜି ଦର୍ଶନ। ନମସ୍ତେ ପାର୍ବତୀ କାନ୍ତମ, ନମସ୍ତେ ଚନ୍ଦ୍ରଶେଖରମ, ପଞ୍ଚବକ୍ରଂ ମହାଦେବಂ ସ୍ୱୟଂ ନାମ ନମଃ ହରିହରାତ୍ମକಂ ସ୍ୱୟଂ। ସେଇ ହରିହରାତ୍ମକ ବିଗ୍ରହଙ୍କୁ ସ୍ୱୟଂ ରାମଚନ୍ଦ୍ରଙ୍କର ଦ୍ୱାରା ସେ ପ୍ରଥମେ ଅଭିଷେକ ହୋଇ ଏଠି ସ୍ଥାପିତ ହୋଇଥିବାରୁ, ଲାଉକୃତି ହୋଇଥିବାରୁ ତାଙ୍କର ନାମ ଆଲୋକେଶ୍ୱର। ତେଣୁ ଆଜିର କ୍ଷେତ୍ରରେ ସମସ୍ତେ ବାବା ଲୋକନାଥଙ୍କୁ ଦର୍ଶନ କରନ୍ତି। ଯିଏ ଯୋଉଠି ଯୋଉ କ୍ଷେତ୍ରରେ ମଧ୍ୟ ଅଛନ୍ତି, ଭଗବାନ ଶଙ୍କରଙ୍କର ଆଜି ଦର୍ଶନ କରିବା ଦ୍ୱାରା ମନୁଷ୍ୟ ତ୍ରିତାପ ଦୁଃଖରୁ ଉଦ୍ଧାର ପାଇଥାଏ, ବିଷ୍ଣୁ ଭକ୍ତ ପ୍ରାପ୍ତ ହୋଇଥାଏ। ତେଣୁ ଆଜି ମହାପ୍ରଭୁଙ୍କର ପଙ୍କୋଦ୍ଧାର ଏକାଦଶୀ, ହରିହରାତ୍ମକ ଏକାଦଶୀ, ଆଜି ହରି ଏବଂ ଶଙ୍କରଙ୍କର ଉପାସନାର ପବିତ୍ର ଦିବସ। ଆଜିର ଏହି ଦିବସରେ ସମସ୍ତଙ୍କୁ ପ୍ରଣାମ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ହରିହରାତ୍ମକ ରୂପରେ ବିରାଜମାନ କରିଛନ୍ତି, ତାଙ୍କରି ଚରଣାରବିନ୍ଦରେ ପ୍ରଣାମ। ଆଜିର ପବିତ୍ର ପଙ୍କୋଦ୍ଧାର ଏକାଦଶୀରେ ଭଗବାନ ଶଙ୍କରଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି କରଚରଣಂ କୃତಂ ବାମ୍ କାୟଜಂ କର୍ମଜಂ ବାମ୍ ଶ୍ରବଣନୟନଜಂ ବା ମାନସବାಂ ପରାର୍ଧಂ ବିହିତମବହିତಂ ବା ସର୍ବମେତତ୍ କ୍ଷମସ୍ୱ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ, ବଲ ହର ହର ମହାଦେବ ଶମ୍ଭୁ।